ଲୋକସଭା ନିର୍ବାଚନ ଲାଗି କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବେ ପୁରା ଆକ୍ଟିଭ ମୋଡ୍ରେ। ଉତ୍ତରପ୍ରଦେଶର 3 ଦିନିଆ ଗଙ୍ଗା ଯାତ୍ରାର ଦ୍ୱିତୀୟ ଦିନରେ ପ୍ରିୟଙ୍କା ମନ୍ଦିର ଏବଂ ଦରଘାରେ ପୂଜାର୍ଚ୍ଚନା କରିଛନ୍ତି। ଏହା ସହିତ ସାଧାରଣ ଲୋକଙ୍କୁ ଭେଟି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରିୟଙ୍କା। ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଯୋଗୀ ଆଦିତ୍ୟନାଥଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ଗତ 70 ବର୍ଷରେ କ'ଣ ହେଇଛି ସ୍ଲୋଗାନ ଏକ୍ସପାୟରି ହେଇଗଲାଣି। 5 ବର୍ଷରେ ବିଜେପି ସରକାର କ'ଣ କରିଛନ୍ତି ରିପୋର୍ଟ କାର୍ଡ ରଖନ୍ତୁ। ସେପଟେ ଯୋଗୀ କହିଛନ୍ତି, କଂଗ୍ରେସ କିମ୍ବା ପ୍ରିୟଙ୍କା ବିଜେପି ପାଇଁ ଚ୍ୟାଲେଞ୍ଜ ନୁହନ୍ତି।
କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଗଙ୍ଗା ଯାତ୍ରାର ଦ୍ୱିତୀୟ ଦିନ ସୀତାମଢ଼ିରେ ପୂଜାର୍ଚ୍ଚନା ସହ ଆରମ୍ଭ କରିଥିଲେ। ସୀତାମଢ଼ିରେ ସେ ବାଲ୍ମୀକି ଆଶ୍ରମ, ଲବକୁଶ ଜନ୍ମସ୍ଥଳୀ ପରିଦର୍ଶନ କରିଥିଲେ। ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପ୍ରିୟଙ୍କା ମିର୍ଜାପୁରର ଦରଗାହକୁ ଯାଇ ସେଠାରେ ଚାଦର ଚଢ଼ାଇଥିଲେ। ଏହାପରେ ବିନ୍ଧ୍ୟବାସିନୀ ମନ୍ଦିରରେ ମାଙ୍କ ଦର୍ଶନ କରିଥିଲେ। ଏହାସହ ପ୍ରିୟଙ୍କା କଂଗ୍ରେସ କର୍ମକର୍ତ୍ତା ଓ ସାଧାରଣ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରିୟଙ୍କା ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ରାଜ୍ୟରେ କିଛି ବିକାଶ ହୋଇନି, ହେଲେ ଯୋଗୀ ନିଜ ସଫଳତାକୁ ନେଇ ମାରୁଛନ୍ତି ବାହାସ୍ଫୋଟ। ଏହାସହ ପ୍ରିୟଙ୍କା ବିଜେପିକୁ ବି ଜବାବ ଦେଇଛନ୍ତି। କହିଛନ୍ତି, ଗତ 70 ବର୍ଷରେ କ'ଣ ହୋଇଛି ସ୍ଲୋଗାନର ଏକ୍ସପାୟରି ଡେଟ୍ ଅଛି। ଏବେ ମୋଦି ଜବାବ ଦିଅନ୍ତୁ, ଗତ 5 ବର୍ଷରେ ସେ କ'ଣ କରିଛନ୍ତି।
ये रिपोर्ट कार्ड, प्रचार, ये लगता बहुत अच्छा है, लेकिन ज़मीन पे कुछ नहीं है। मैं रोज़ लोगों से मिल रही हूँ, रोज़ मुझे यही पता चल रहा है कि चाहे किसान हो, नौजवान हो, स्टूडेंट हो, शिक्षा मित्र हो, आंगनवाड़ी, आशा बहू, सब प्रताड़ित हैं, सब प्रताड़ित हैं, उनको कुछ नहीं मिला। यहाँ तक इनकी ये 70 साल वाली रट है, इस रट की भी एक्सपायरी डेट है। 5 साल से आप सरकार में रहे हैं, 5 सालों में आपने क्या किया?
ସେପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ୟୁପିରେ କଂଗ୍ରେସ ବିଜେପି ଲାଗି ଚ୍ୟାଲେଞ୍ଜ ନୁହେଁ। ଏଥର କଂଗ୍ରେସ ମାତ୍ର 2ଟି ଆସନ ଜିତିବା ଲାଗି ମା ଗଙ୍ଗାଙ୍କ ଶରଣରେ ପଶିଛି। ତେବେ ପ୍ରିୟଙ୍କା ବିଜେପି ପାଇଁ ନୁହେଁ, ଯେଉଁମାନଙ୍କ ଲାଗି ସମସ୍ୟା ସେମାନେ ଏବେ ଖୁବ୍ ବ୍ୟାକୁଳ।
मां गंगा का आचमन अंततः उनको करना पड़ा। जो कांग्रेस के नेता गंगा जी की अविरलता और निर्मलता पर प्रश्न उठा रहे थे, मुझे लगता प्रियंका जी ने उसका सही जवाब दे दिया। लेकिन मुझे बहुत अच्छा लगता कि प्रियंका जी के साथ राहुल जी भी होते और उनका गठबंधन के सहयोगी अखिलेश जी और मायावती जी भी होती, एक साथ यात्रा ये लोग करते और फिर मोदी जी के प्रति आभार और कृतज्ञता ज्ञापित करते कि जिस कार्य को ये लोग इतने वर्षों तक नहीं कर पाए।
ଆସନ୍ତାକାଲି ପ୍ରିୟଙ୍କା ଗାନ୍ଧୀଙ୍କ ଗଙ୍ଗା ଯାତ୍ରାର ଅନ୍ତିମ ଦିନ। କାଲି ପ୍ରିୟଙ୍କା ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବାରାଣାସୀ ଗସ୍ତ କରିବେ। Bureau report, News 18 Odia.